ଦିନା, ତୁ ହଉଛୁ ମୋର ପିଲାବେଳର ସାଙ୍ଗ। ତୋତେ ମୁଁ କେତେ ଥର କହିଛି, ତୁ ମତେ ଏମିତି ଓଳେଗି ହବୁନି। ତୁ ପୁଣି ଓଳେଗି ହଉଛୁ।
କି କଥା କହିଲେ ସାନ୍ତେ? ଆପଣ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ପ୍ରଣାମ ହେବିନି କେମିତି କହିଲେ ସାନ୍ତେ?
କଣ କହିଲୁ ଦିନା? ମୁଁ ଜାତି ଶ୍ରେଷ୍ଠ?
ଆଜ୍ଞା।
ଆଁ? ଆରେ, ମୁଁ ଯଦି ଜାତି ଶ୍ରେଷ୍ଠ, ତାହେଲେ ତୁ କହିଲୁ, ତୋ ପୁଅ ସହିତ ମୋ ଝିଅର ବାହାଘର କରିବା ପାଇଁ ମୁଁ କଥା ଦେଇଥିଲି କେମିତି? ଏ ଦିନା, ଆରେ ଯେତେ ଦିନ ପର୍ଯ୍ୟନ୍ତ ସେଇ କେଶବ ବଡ଼ପଣ୍ଡା ପରି ଦୁରାଚାରୀ ବ୍ରାହ୍ମଣ ଆମର ଏ ବ୍ରାହ୍ମଣ ଶାସନରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ସମାଜରେ ଜାତି ପ୍ରଥା ଲାଗି ରହିଥିବ। ଆଉ ଯୋଉଦିନ ସ୍ୱୟଂ ଜଗନ୍ନାଥ କଳ୍କି ଅବତାର ଧରି ଆସି ଏଇଭଳି ଦୁରାଚାରୀ ବ୍ରାହ୍ମଣମାନଙ୍କୁ ଶେଷ କରିଦେବେ, ସେଇଦିନ ଜାତି ପ୍ରଥାଟା ଆମ ଏ ସମାଜରୁ ଲିଭିଯିବ। ହଉ, ଛାଡ଼ ସେ କଥା। ତୁ କଣ ପାଇଁ ଆସିଥିଲୁ, ମତେ କେବଳ ସେଇ ଗୋଟିଏ କଥା କହ।
ସାନ୍ତେ, ଆଜି କୋର୍ଟରେ ମୋ ନାତୁଣୀ କେସର ବିଚାର ହବ।
ହଁ।
ଆପଣଙ୍କ ଝିଅ ମୀରା ଏ କେସର ହଉଛି ପ୍ରଥମ ସାକ୍ଷୀ। ଆପଣଙ୍କ ଜୋଇଁ ମୋ ନାତୁଣୀକି ଦୁଷ୍କର୍ମ କରି ମାରିଦେଲା। ସତରେ କଣ କି ନ୍ୟାୟ ମିଳିବନି ସାନ୍ତେ?
ଆରେ, ତୁ କଣ ଭାବୁଛୁ? ତୁ କଣ ଭାବୁଛୁ? ଆରେ, ମୋ ଝିଅ କୋର୍ଟରେ ଯାଇ ସାକ୍ଷୀ ଦବ ଆଉ ଜଜ୍ ସାହେବଙ୍କ ଆଗରେ ବଡ଼ ପାଟିରେ ଚିତ୍କାର କରି କହିବ, "ହେ ଧର୍ମବତା, ମୋ ସ୍ୱାମୀ ନିର୍ଦ୍ଦୋଷ, ମୋ ସ୍ୱାମୀ ଦେବୀକୁ ଦୁଷ୍କର୍ମ କରିନାହାନ୍ତି", ଏଇଆ କହିବ ବୋଲି ଭାବୁଛୁ ନା? ଦିନା, ସେ ହଉଛି ମୋ ଝିଅ। ଆରେ, ମୋରି ରକ୍ତରୁ ସେ ତିଆରି। ସେ କେବେ ବି ଏତେ ବଡ଼ ମିଛ କଥା କହିବନି। ମୁଁ ତାକୁ ସେମିତି ତିଆରି କରିଛି। ସେ ନିଶ୍ଚୟ ଦେବୀ ସପକ୍ଷରେ ରାୟ ଦବ। ହଁ, ତୁ କେବଳ ଅପେକ୍ଷା କର, କାଲି ତୁ ସେ କୋର୍ଟକୁ ଆସ, ସେଇ କୋର୍ଟରେ ଦେଖା ହବ। ଚାଲ।